ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଯାତ୍ରା ରାଣୀ ସିଂହବାହିନୀର ଟିକେଟ ମଞ୍ଚ। ଏଇଠୁ ଟିକେଟ କାଉଣ୍ଟର, ଏଇଠୁ ଟିକେଟ କଟାଯାଏ ଏବଂ ଆଜି କେତେ ମାତ୍ରାରେ ଟିକେଟ କଟାଯାଇଛି, କାରଣ 8 ମାସ ପରେ ଆଜି ମଞ୍ଚକୁ ଚଢ଼ିବେ ବ୍ୟାଡ୍ ବୟ ପୀୟୂଷ। ତାଙ୍କ ଡାଇଲଗ୍ରେ ଆଜି ଝୁମିବେ ଦର୍ଶକ। ତ ଆମେ ଟିକେଟ କାଉଣ୍ଟର ପାଖରେ ଅଛୁ। ଇଏ ହେଉଛି ଯାତ୍ରା ରାଣୀ ସିଂହବାହିନୀର ଟିକେଟ କାଉଣ୍ଟର। ଆମେ ଟିକେଟ କାଉଣ୍ଟର ଯେଉଁମାନେ କାଟୁଛନ୍ତି ଟିକେଟ, ଆମେ ତାଙ୍କୁ ପଚାରି ବୁଝିବା ଟିକେଟ ଅଛି ନା ସବୁ ଟିକେଟ ସରିଯାଇଛି, ଆଉ ଯାତ୍ରା ପ୍ରେମୀଙ୍କ ମନରେ ନାହିଁ ନଥିବା ଉତ୍କଣ୍ଠା କେତେ ଅଛି, ଆଉ କେତେ ଟିକେଟ ଫାଙ୍କା ଅଛି, ଆଉ କେତେ ସିଟ୍ ମଧ୍ୟ ଫାଙ୍କା ଅଛି। ଆମେ ଯିବା ଟିକେଟ କାଉଣ୍ଟର ଭାଇମାନଙ୍କ ସହିତ କଥା ହେବା, ସମସ୍ତ ଟିକେଟ ସରିଛି ନା ଟିକେଟ ଆହୁରି ମଧ୍ୟ ବଞ୍ଚିଛି, କାରଣ ପୀୟୂଷ ଚଢ଼ୁଛନ୍ତି 8 ମାସ ପରେ ଆଜି ମଞ୍ଚ ଉପରକୁ। ଟିକେଟ କାଉଣ୍ଟର ଭାଇମାନେ ଅଛନ୍ତି ଯେଉଁମାନେ ସନ୍ଧ୍ୟା 7ରୁ ଟିକେଟ କାଉଣ୍ଟରରେ ବସିଛନ୍ତି। ଭାଇ, କେତେ ଟିକେଟ ଅଛି ଏବଂ ଟିକେଟ କେତେ ପରିମାଣରେ ବିକ୍ରି ଚାଲିଛି?
ଆମର ପାଖାପାଖି 3200 ଟିକେଟର ବ୍ୟବସ୍ଥା କରାଯାଇଛି ସିଟିଂର। ଏଯାବତ ପାଖାପାଖି 3100 ପାଖାପାଖି ଟିକେଟ୍ ବିକ୍ରି ସରିଲାଣି। ଆଉ ଲାଗୁଛି ଆଉ ଅଧଘଣ୍ଟା ଭିତରେ ସବୁ ସରିଯିବ।
ଏତେ ମାତ୍ରାରେ ଟିକେଟ ଆପଣ କେବେ କଳ୍ପନା କରିଥିଲେ?
ନାଇଁ, ଯେଉଁ ଷ୍ଟାର ପୀୟୂଷ ଅଛନ୍ତି, ତାଙ୍କର ଯେଉଁ କ୍ରେଜନେସ୍ ଅଛି, ଲାଗୁଛି ବେପାର ହେବ।
ବଢ଼ିଆ ବେପାର ଚାଲିଛି।
ଚାଲିଛି, ଭଗବାନ ଦୟାରୁ ବେପାର ଠିକ୍ ଠାକ୍ ଚାଲିଛି।
କାହିଁକି ଏତେ କ୍ରେଜ୍ ପୀୟୂଷଙ୍କ ପାଇଁ ଆପଣ ଭାବୁଛନ୍ତି?
ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶାରେ ଗୋଟିଏ ଗଣମାଧ୍ୟମ ମାତ୍ର ହେଲା ଯାତ୍ରା ଅନୁଷ୍ଠାନ। ତେଣୁକରି ଗୋଟେ ସୁପରଷ୍ଟାର ହେଉଛନ୍ତି ପୀୟୂଷ। ତାଙ୍କୁ ଦେଖିବା ପାଇଁ ଦେଖିପାରୁଥିବେ କେଉଁ ରେଟ୍ର ଭିଡ଼ ଅଛି। ଆମେ ବି 5 ଦିନ ଆଗରୁ ପ୍ରସ୍ତୁତ କରୁଛୁ, କେମିତି ଦର୍ଶକମାନେ ସଠିକ୍ ଭାବରେ ଯାତ୍ରା ଦେଖିପାରିବେ, ତାର ମଜା ନେଇପାରିବେ।
ଇଏ ମଞ୍ଚଟା ଆଜି ଲକି ବୋଧେ, କାରଣ ପୀୟୂଷ ବହୁତ ଦିନ ପରେ ଏଇ ମଞ୍ଚରେ ହିଁ ଚଢ଼ିଲେ।
ସେଇଟା ବୋଧେ ଆପଣ କହିପାରନ୍ତି।
ନିଶ୍ଚିତ ଭାବେ ବଡ଼ ଭାଇ ଅଛନ୍ତି। ଭାଇ, କ'ଣ କହିବେ, ଏତେ ଦିନ ପରେ ପୀୟୂଷ ମଞ୍ଚକୁ ଚଢ଼ିଛନ୍ତି ଏବଂ ଟିକେଟ କାଉଣ୍ଟରରେ ଟିକେଟ ନାହିଁ?
ଦେଖନ୍ତୁ, ପ୍ରଥମେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ସିଂହବାହିନୀର ମାଲିକ ସଞ୍ଜୀବ ପାଢ଼ୀ ମହୋଦୟଙ୍କୁ। ଯେତେବେଳେ ଆମେ ତାଙ୍କ କତିକି ପ୍ରଥମେ ଯାଇଥିଲୁ ବୁକିଂ କରିବାକୁ, ସିଏ ଆମକୁ କହିଥିଲେ, କହିଲେ ପୀୟୂଷ 5 ତାରିଖ ଚଢ଼ିବେ, ଆପଣ 4, 5, 6 ପକାନ୍ତୁ, 5 ପୀୟୂଷ ପ୍ରଥମେ ଚଣ୍ଡିଖୋଲ ମାଟିରେ ଚଢ଼ିବେ। ପ୍ରଭୁ ମହାବିନାୟକ କୃପାରୁ ଆମର ବେପାର ବହୁତ ଭଲ ଚାଲିଛି। ଆମେ ଏପର୍ଯ୍ୟନ୍ତ 3200ରୁ 3300 ପାଖାପାଖି ଟିକେଟ୍ ବିକି ସାରିଲୁଣୁ। ଲୋକ ଆପଣମାନେ ଦେଖିପାରୁଥିବେ, ଲୋକ ପୁରା ହାଉସଫୁଲ୍। ପୀୟୂଷଙ୍କର କ୍ରେଜ୍ ଏତେ ଲାଗୁଛି, ମୋତେ ଲାଗୁଛି କର୍ଣ୍ଣାଟକର ହିରୋ ୟଶ ଭଳିଆ ପୀୟୂଷ ଲାଗୁଛନ୍ତି ଓଡ଼ିଶାର ସେଇଭଳିଆ ମୋତେ ଲାଗୁଛି। ବହୁତ ଖୁସି ଲାଗୁଛି।
ବଢ଼ିଆ ବିଜନେସ୍ ହବ।
ଆଜ୍ଞା, ବହୁତ ଭଲ ବିଜନେସ୍ ହେଇଛି। ଆମେ ସକାଳ 7ଟାରୁ ଆଜ୍ଞା ଟିକେଟ୍ କାଟିବା ଆରମ୍ଭ କରିଥିଲୁ। ଚଣ୍ଡିଖୋଲ ଛକରେ ପ୍ରଥମେ କାଟୁଥିଲୁ, ହୋଟେଲ ଚଣ୍ଡିଖୋଲ ପାଖରେ। ତାପରେ ସନ୍ଧ୍ୟା 7ଟାରେ ଏଠିକି ଆସିଲୁ। ଟିକେଟ୍ କାଟିବା ଆଜ୍ଞା ବନ୍ଦ ହେଇନି। ଆମେ ଏଯାଏଁ ପାଣି ବି ପିଇ ପାରୁନୁ, ସମୟ ମିଳୁନି।
ଲାଗୁଛି କି କିଛି ଲୋକ ଟିକେଟ ନ ପାଇଲେ ଦର୍ଶକମାନେ ଟିକେ ହୋହାଲ୍ଲା କରିବେ?
ନାଇଁ, ସେମିତି କିଛି ଆଜ୍ଞା ହେବନି। ଆମର ମେମ୍ବର 250 ମେମ୍ବର ଅଛନ୍ତି, ସମସ୍ତେ ଶୃଙ୍ଖଳିତ, ଆମକୁ ସେଭଳିଆ କିଛି ଲାଗୁନି।
କେତେ ଟିକେଟର ମୂଲ୍ୟ ରହିଛି ସର୍ବନିମ୍ନ?
ସର୍ବନିମ୍ନ 200 ଟଙ୍କା, 250 ଟଙ୍କା, ତା ଉପରୁ ଟିକେ, ଆଉ ପୁରା ଫ୍ରଣ୍ଟ ଲାଇନ୍ ହେଲେ 300 ଟଙ୍କା।
ପୁରା ଆଜି ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଆଜ୍ଞା।
ଓକେ, ଧନ୍ୟବାଦ ଆଜ୍ଞା। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆମେ ଟିକେଟ କାଉଣ୍ଟରରେ ଅଛୁ। ଇଏ ହେଉଛି ଯାତ୍ରା ରାଣୀ ସିଂହବାହିନୀର ଟିକେଟ କାଉଣ୍ଟର। ନାହିଁ ନଥିବା ଭିଡ଼ ଏବଂ ଯାହା ଆକଳନ କରାଯାଉଛି 3300 ସିଟ୍ ଅଛି ଏବଂ ଏପର୍ଯ୍ୟନ୍ତ 3250 ଟିକେଟ ସରିଯାଇଛି, ଆଉ ମାତ୍ର 50 ଖଣ୍ଡ ଟିକେଟ ବାକି ଅଛି। ଏବଂ ପୀୟୂଷଙ୍କ କ୍ରେଜ୍ ଏତେ ଯେ ଦର୍ଶକମାନେ ଆହୁରି ମଧ୍ୟ ଟିକେଟ କରିବା ପାଇଁ 200ରୁ 250 ଲୋକ ଛିଡ଼ା ହେଇଛନ୍ତି। ତ କେଉଁଠି ନା କେଉଁଠି ବଢ଼ିଆ ବିଜନେସ୍ ହେବ, କାରଣ ଚଣ୍ଡିଖୋଲ ମାଟିରୁ ପ୍ରଥମେ ପୀୟୂଷ ଆଜି ମଞ୍ଚକୁ ଚଢ଼ୁଛନ୍ତି। ଆଉ ପୀୟୂଷଙ୍କ କ୍ରେଜ୍ ଟିକେ ଯାତ୍ରା ଇଣ୍ଡଷ୍ଟ୍ରିରେ ଅଲଗା। ପ୍ରବଳ ଭିଡ଼, ନାହିଁ ନଥିବା ଲୋକଙ୍କ ସମାଗମ। ଆଜି ପୀୟୂଷକୁ ଦେଖିବେ, ଟିକେଟ କାଉଣ୍ଟରରେ ଟିକେଟ ନାହିଁ। ହୁଏତ ଲୋକ ତଳେ ବସିବେ, ଠିଆ ହେଇ ଦେଖିବେ, ତଥାପି ପୀୟୂଷଙ୍କ ସେ ଡାଇଲଗ୍ରେ ଆଜି ସମସ୍ତେ ଝୁମିବେ। ଆଜି ପୀୟୂଷଙ୍କ ଡାଇଲଗ୍ ଆଜି ଲହଡ଼ି ଭାଙ୍ଗିବ ଏ ଚଣ୍ଡିଖୋଲ ମାଟିରେ। ଚଣ୍ଡିଖୋଲ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।